ପୁଣି ପାଇଲଟଙ୍କ ବିବୃତ୍ତିକୁ ନେଇ ଚର୍ଚ୍ଚା। ବିବୃତ୍ତିରେ ଗେହଲଟଙ୍କୁ କଲେ ଟାର୍ଗେଟ। କହିଲେ, ଏକୁଟିଆ ନିର୍ବାଚନ ଲଢ଼ିବା ଅସମ୍ଭବ। ରାଜସ୍ଥାନରେ ଶନିବାର ନିର୍ବାଚନ। କଂଗ୍ରେସ ନେତା ତଥା ଅଶୋକ ଗେହଲଟଙ୍କ ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟ ମଧ୍ୟ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ସେ ବାହାରକୁ ଆସି ନିଜର ଆଭିମୁଖ୍ୟ ସ୍ପଷ୍ଟ ବି କରିଥିଲେ। ସେ କହିଥିଲେ ଯେ ଜଣେ ବ୍ୟକ୍ତି ନିର୍ବାଚନରେ ଜିତିପାରିବ ନାହିଁ। ରାଜନୈତିକ ସର୍କଲରେ ଚର୍ଚ୍ଚା ହେଉଛି ଯେ ପାଇଲଟଙ୍କ ଏହି ବିବୃତ୍ତି ଗେହଲଟଙ୍କ ପାଇଁ ଥିଲା। ଏକ ପ୍ରଶ୍ନର ଉତ୍ତରରେ ସଚିନ ପାଇଲଟ କହିଛନ୍ତି, ଆମେ ଏକାଠି ନିର୍ବାଚନ ଲଢୁଛୁ। କେବଳ ଜଣେ ବ୍ୟକ୍ତି ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ କି ଜିତିପାରିବେ ନାହିଁ। ସମଗ୍ର ଦଳର ଉଦ୍ୟମରେ ହିଁ ହାର ଓ ଜିତ୍ର ଫଇସଲା ହୁଏ। 2018ରେ ମଧ୍ୟ ଆମେ ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲୁ। ଏଥର ମଧ୍ୟ ଆମେ ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛୁ। ଗତଥର ଆମେ ବିରୋଧୀ ଦଳରେ ଥିଲୁ, କିନ୍ତୁ ଏଥର ଆମର ସରକାର ଥିଲା ଏବଂ ଲୋକମାନଙ୍କ ଆମ ଉପରେ ବିଶ୍ୱାସ ରହିଛି। ଜନସାଧାରଣ ଏଥର 5 ବର୍ଷର ପରମ୍ପରାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଦଳରେ ଉତ୍ତେଜନା ଏବଂ ନେତାଙ୍କ ମଧ୍ୟରେ ମତଭେଦ ସମ୍ପର୍କରେ ସଚିନ ପାଇଲଟ କହିଛନ୍ତି ଯେ ଆମେ ଏକାଠି ନିର୍ବାଚନ ଲଢୁଛୁ। ଯାହା ବି ବିଭାଜନ କିମ୍ବା ଟେନସନ ଅଛି, ଏହା ବିଜେପି କ୍ୟାମ୍ପରେ ଅଛି। ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିବ ବୋଲି ସଚିନ ପାଇଲଟ ଆଶା ପ୍ରକଟ କରିଛନ୍ତି ଏବଂ ଏଥିପାଇଁ ଦଳର ନେତାମାନେ କଠିନ ପରିଶ୍ରମ କରୁଛନ୍ତି ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟ କରିଛନ୍ତି ବୋଲି ସେ କହିଛନ୍ତି। ଭୋଟରମାନେ ସଠିକ୍ ନିଷ୍ପତ୍ତି ନେବେ ବୋଲି ସଚିନ ପାଇଲଟ ଆଶା ପ୍ରକଟ କରିଛନ୍ତି। 5 ବର୍ଷର ପରମ୍ପରା ଉପରେ ପାଇଲଟ କହିଛନ୍ତି ଯେ ସେ ଅନୁଭବ କରୁଛନ୍ତି ଯେ କଂଗ୍ରେସ ସରକାର ପୁଣି ଗଠନ ହେଉ ବୋଲି ଜନସାଧାରଣ ଚାହୁଁଛନ୍ତି। ନିକଟରେ ଦଳ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ ସରକାର ଗଠନ କରିଛି, ଯାହା ରାଜସ୍ଥାନରେ ଲାଭଦାୟକ ହେବ। ପାଇଲଟ କହିଛନ୍ତି ଯେ ବିଜେପି 5 ବର୍ଷ ଧରି ବିରୋଧୀ ଦଳର ଭୂମିକା ଗ୍ରହଣ କରିବାରେ ବିଫଳ ହୋଇଛି। ଏହା ସହିତ ସେ ପୁଣି ଥରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବେ ବୋଲି ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଆଶା ବ୍ୟକ୍ତ କରିଛନ୍ତି। Bureau report, rising Odisha.